ଆମର ଦାବି, ବାଙ୍କି ଏନ୍ଏସିର ମନ ଇଚ୍ଛା କାର୍ଯ୍ୟକ୍ରମ ଚଳିବ ନାହିଁ।
ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ଜଟାଧାରୀ ବାବା। ଶାନ୍ତ ସ୍ୱରୂପ ଛାଡ଼ି ଉତ୍ତ୍ୟକ୍ତ ହୋଇ ଦାବିରେ ଅଡ଼ି ବସିଲେ ନିମା ବାବାଙ୍କର ଅନୁଗାମୀମାନେ। କାରଣ ରହିଥିଲା ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟକଳାପକୁ ନେଇ ବିରୋଧ।
ଭାଗବତ କଥାଟା କରିକି ଭଲ ମଣିଷ ତିଆରି କରିବାର ବ୍ୟବସ୍ଥା ଚାଲିଛି। ଅହିଂସା ମାଧ୍ୟମରେ, ତପସ୍ୟା ମାଧ୍ୟମରେ ଆଲୋକିତ ଦେଖାଉଛନ୍ତି ଦେଶକୁ, ଦୁନିଆକୁ ସନ୍ନ୍ୟାସୀମାନେ। ସେମାନଙ୍କ ପ୍ରତି ଯଦି ଏଭଳି ଅସଦ୍ ବ୍ୟବହାର ଦେଖାଇବା, ଗନ୍ଧ ଦୁର୍ଗନ୍ଧ ଜିନିଷ ନେଇକି ଥୋଇବା, ସେମାନଙ୍କ ପ୍ରତି ଅସଦ୍ ବ୍ୟବହାର କରିବା, ତେବେ ସେଇଟା କେମିତି ହେଇପାରିବ? ଆମେ କହୁଛୁ ସେଇଟା ଉଠିଯିବା ଉଚିତ। ସେଇଟା ଭଲ କଥା କି? ଗୋଟେ ଭଲ କଥା। ତାପରେ ଏଇ ଗୋଟେ ଚିଠି ଦେଉଛି ବାର ବାର, ମୁଁ ଏଇଟା 100 ଥର ପଠେଇଲିଣି, ଆର କଥା ଶୁଣାଯାଇନି। ଏବେ ବି ମୁଁ ଦେଉଛି ଆପଣଙ୍କୁ, ସେ ଚିଠିରୁ ଗୋଟେ ଦେଉଛି। ଏ ବିଷୟ ବିଶ୍ୱକୁ ବାର୍ତ୍ତା ଯିବ ବୋଲି ଗୁରୁଦେବ ଜଣେଇଛନ୍ତି। ଏଇ ବିଷୟ ବି ଆଜି ପର୍ଯ୍ୟନ୍ତ ଏମାନେ ଶୁଣୁନାହାନ୍ତି। ମୁଁ ଆପଣମାନଙ୍କୁ ଗୋଟେ ହସ୍ତାନ୍ତର କରୁଛି। ମୋର ନିବେଦନ, ଏଇଟା ସରକାର ଶୁଣନ୍ତୁ କ'ଣ ବିଶ୍ୱଗୁରୁ କହୁଛନ୍ତି।
ସୂଚନା ରହିଛି, ବାଙ୍କିରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ବା 1982ରୁ ଧର୍ମ ପ୍ରଚାରକ ନିମା ବାବାଙ୍କ ଦ୍ୱାରା ଏକ ମଠ ବା ରେଣୁକା ଶୂନ୍ୟ ଆଶ୍ରମ ନାମରେ ସ୍ଥାପିତ ହୋଇଛି, ଯେଉଁଠାରେ ବିଭିନ୍ନ ସମୟରେ ବହୁ ସଂଖ୍ୟାରେ ବାବାଙ୍କ ଅନୁଗାମୀ ଏବଂ ସାଧୁ ସନ୍ଥମାନେ ଆସି ସମୟ ଅତିବାହିତ କରିବା ସହିତ ସବୁବେଳେ ଭାଗବତ କୀର୍ତ୍ତନ ଆଜି କରାଯାଇଥାଏ। ହେଲେ ଏବେ ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ବାଙ୍କିରେ ଥିବା ଏହି ରେଣୁକା ଶୂନ୍ୟ ଆଶ୍ରମର ପରିସର ଭଙ୍ଗାଯାଇ ଏକ ବର୍ଜ୍ୟବସ୍ତୁ ପରିଚାଳନା ଗୃହ ନିର୍ମାଣ କରାଯାଇଛି, ଯାହାକୁ ନେଇ ବାରମ୍ବାର ବିରୋଧ ସତ୍ତ୍ୱେ ପରିଷଦ ତରଫରୁ ବାବାମାନଙ୍କ ବିରୋଧକୁ ଅଣଦେଖା କରାଯାଇ କାର୍ଯ୍ୟ ପ୍ରକ୍ରିୟା ଚାଲୁ ରହିଥିବାରୁ ଏହା ବିରୋଧରେ ଘୋର ପ୍ରଦର୍ଶନ କରିଛନ୍ତି ଏହି ଆଶ୍ରମର ଅନ୍ତେବାସୀ ଏବଂ ନିମା ବାବାଙ୍କର ଅନୁଗାମୀମାନେ।
ଭାଗବତ ଆଶ୍ରମ ପାଇଁ ଆସିଛୁ।
କ'ଣ ଆଜି ଏଠି କାହିଁ ଆସି ଧାରଣା ଦେଇଛନ୍ତି?
ଆଜି ଆମ ଏ ବାଙ୍କି ଅଞ୍ଚଳର ସମସ୍ତ ଜନସାଧାରଣ ଏବଂ ସାଧୁସନ୍ଥମାନେ ଧାରଣାରେ ବସିଛନ୍ତି ଯେ ଆମର ରେଣୁକା ଆଶ୍ରମ ଏକ ପୁରାତନ ଆଶ୍ରମ, 1982 ମସିହାରେ ସ୍ଥାପିତ ହୋଇଥିଲା। ତ ସେ ଆଶ୍ରମ ପରିସର ଭିତରେ ବାଙ୍କି ଏନ୍ଏସି ମନମାନି କରି ଗୋଟେ ଘର ତିଆରି କରିଛି, ଯାହାକି ଏହା ଶୋଭନୀୟ ନୁହେଁ। ତେଣୁ ତାର ପ୍ରତିବାଦରେ ଆଜି ସବୁ ସାଧୁସନ୍ଥମାନେ ବର୍ତ୍ତମାନ।
କେତେ ଦିନ ହେଲାଣି ଯେଉଁ ଏନ୍ଏସି କରିବାର, ଘଟଣା କେତେ ଦିନ ହେଲାଣି?
ଶୁଣନ୍ତୁ, ଏ ଘଟଣା ଆମର ଜଣେ ବାବା ଯେଠି ରହିକି ପୂଜାପୂଜି କରୁଥିଲେ, ଆମ ଅନ୍ୟ ସାଧୁସନ୍ଥମାନେ ସବୁ ନାମରେ ଯେତେବେଳେ ବୁଲୁଥିଲେ, ତାର ସୁଯୋଗ ନେଇକି ସେ ତାଙ୍କୁ କିଛି ଲୋଭନୀୟ କରେଇଛି ଏବଂ ତା ଫଳରେ ଏଇ ଜିନିଷଟାକୁ ସେ କାର୍ଯ୍ୟ କରିଛି।
ଆଚ୍ଛା, ଆପଣ ଏ ବିଷୟରେ ଆଗରୁ କାହାକୁ ଅଭିଯୋଗ କରିଥିଲେ?
ନାଇଁ, ଆମେ ଆସିଛୁ ପ୍ରଥମେ ଜିଲ୍ଲାପାଳ ଉପ। ନାଇଁ, ଆଗରୁ ଜାଣିନଥିଲୁ।
ଆଗରୁ କାହାକୁ ୟା ପୂର୍ବରୁ ଧାରଣା ଦେବା ପୂର୍ବରୁ କାହାକୁ ଅଧିକାରୀ ଜଣେଇଥିଲେ?
ହଁ, ଆମେ ଆଉ ଥରେ ଆସିକି ଜଣେଇଥିଲୁ ଉପଜିଲ୍ଲାପାଳଙ୍କୁ। ତ ସେ ଯେତେବେଳେ ନ ଶୁଣିଥିଲେ, ତାପରେ ଆମେ ଆଜି ଧାରଣାରେ ବସିଛୁ।
କେତେ ଦିନ ପୂର୍ବ ଜଣେଇଥିଲେ?
ଏଇ 3-4 ଦିନ ପୂର୍ବରୁ।
ଏବେ ଆଜି କ'ଣ ଚାହୁଁଛନ୍ତି ଆଜ୍ଞା?
ଆଜି କ'ଣ ଆପଣଙ୍କ ଦାବି କ'ଣ ରହୁଛି?
ଆଜି
ଆପଣ କୁହନ୍ତୁ।
ଦାବି ହେଉଛି ଯେ ଆମର ସେଇ ଆଶ୍ରମକୁ ମାନ୍ୟବର କଟକ ଜିଲ୍ଲାପାଳ ତଦନ୍ତ କରି ତାକୁ ସୁରକ୍ଷିତ କରନ୍ତୁ ଏବଂ ଭବିଷ୍ୟତରେ କୌଣସି ମତେ ସରକାରୀର କୌଣସି କାର୍ଯ୍ୟକ୍ରମ ସେଠି କି କୌଣସି ମତେ କରିବେ ନାହିଁ।
ଅନ୍ୟପଟେ ଏହି ବିରୋଧରେ ସ୍ୱତଃପ୍ରବୃତ୍ତ ଭାବେ ଯୋଡ଼ି ହୋଇ ବାବାମାନଙ୍କ ସହ ସ୍ୱର ଉଠାଇଥିଲେ ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ।
ନାହିଁ, କାରଣ ଆମେ ଧାରଣା ପାଇଁ କୌଣସି ପରମିସନ୍ ମାଗିନୁ କି ଏଟା ଧାରଣା କୁହାଯିବନି। ଆମେ ଗୋଟେ ମାନ୍ୟ ଯିଏ ଉପଜିଲ୍ଲାପାଳ ଅଛନ୍ତି, ତାଙ୍କୁ ଆମର ନିଜର କଥା କହିବାକୁ ଆସିଥିଲୁ। ଆମର ଯେଉଁ ରେଣୁକା ଆଶ୍ରମ ଅଛି ବାଙ୍କିରେ, ସେ ରେଣୁକା ଆଶ୍ରମଟା କେମିତି ଆଧ୍ୟାତ୍ମିକ ଚେତନାବୋଧ ବାବାମାନଙ୍କର ସେଠି କାର୍ଯ୍ୟକ୍ରମ ହେଉଛି। ବାବାମାନେ ସବୁ ଆଧ୍ୟାତ୍ମିକତାର ସହ ସେଠି କାମ କରୁଛନ୍ତି। ଯିଏ ଯେତେବେଳେ ସେଠିକି ଯାଉଛନ୍ତି, ସେମାନେ ସେଠି ବାଙ୍କିର ସମସ୍ତେ ଛାଇ ଭିତରେ ରହି ବହୁତ ଆନନ୍ଦରେ ଇଏ କରୁଛନ୍ତି, ସମୟ ଅତିବାହିତ କରୁଛନ୍ତି। ସେଠି ଆମର ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ଯିଏ ଚର୍ଚ୍ଚିକା ମନ୍ଦିରରେ ଥିଲେ, ସେ ବି ତାଙ୍କର ଯେତେବେଳେ ବ୍ରହ୍ମ ପରିବର୍ତ୍ତନ ହେଲା ଏବଂ ତାଙ୍କର ମୂର୍ତ୍ତି ସେଠି ମଧ୍ୟ ପାତାଳି ହେଇଛନ୍ତି ଜଗନ୍ନାଥ ମହାପ୍ରଭୁ। ମାନେ ସେଇଟା ବାଙ୍କିର କୋଇଲି ବୈକୁଣ୍ଠ ଭଳି କୁହାଯାଏ। ଏବଂ ସେଠି ବାଙ୍କି ଏନ୍ଏସି ସିଏ କିଛି ଗୋଟେ କାମ କରିବା ପାଇଁ ଯାଉଛନ୍ତି। ତେଣୁ ଆମେ ୟାକୁ ବିରୋଧ କରୁଛୁ ଯେ ନା କାମ ନ ହେଉ। ଏନ୍ଏସିର ଆକ୍ଟିଭିଟି ବ୍ରହ୍ମପୁରା ଏବଂ ଅନ୍ୟାନ୍ୟ ଜାଗାରେ ଯେଉଁ ଜାଗାରେ ସେମାନେ କରୁଛନ୍ତି, ସେଠି କରିବା ଉଚିତ। ଏବଂ ମୁଁ କହି ରଖିବା ପାଇଁ ଚାହେଁ, 25 ବର୍ଷ ଲୋକ ଶାସନରେ ରହିଲେଣି।
ଏବଂ 25 ବର୍ଷରେ ବାଙ୍କି ଟାଉନ ଭିତରେ 50 ଏକର ଜମି ତାକୁ ଗଭର୍ଣ୍ଣମେଣ୍ଟକୁ କନଭର୍ଟ କରିପାରିଲେନି ଆଜି ପର୍ଯ୍ୟନ୍ତ, କି 100 ଏକର ଜମି କରିପାରିଲେନି। ଗଭର୍ଣ୍ଣମେଣ୍ଟର ଯେଉଁ କାମ ହେବା କଥା ବାଙ୍କିରେ ହେଇପାରୁନି। କାହିଁକି ବସଷ୍ଟାଣ୍ଡ ହେଇପାରୁନି କିମ୍ବା ବସଷ୍ଟାଣ୍ଡ ହେବା ପାଇଁ ଯେଉଁ ଆଡିକୁଏଟ୍ ଜମି ଦରକାର ରହିପାରୁନି। ଆଉ ତେଣୁ ସଦାବେଳେ ଏଇ ସାଧୁ ସନ୍ଥଙ୍କର ଯେଉଁ ରହୁଛି କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ବିରୋଧ ସେମାନେ କରୁଛନ୍ତି ଆଉ ଜାଗାଟାକୁ ନେବା ପାଇଁ ଲୋଲୁପ ଦୃଷ୍ଟି ପକାଉଛନ୍ତି।
ତେବେ ଯେଉଁଠାରେ ନିତ୍ୟ ଭାଗବତ କୀର୍ତ୍ତନ କରାଯାଉଛି, ସେ ପରିବେଶକୁ କିଭଳି ଭାବରେ ଏକ ଦୁର୍ଗନ୍ଧମୟ ପରିବେଶରେ ପରିଣତ କରୁଛି ବାଙ୍କି ଏନ୍ଏସି ବୋଲି ଉପଜିଲ୍ଲାପାଳଙ୍କୁ ପ୍ରଶ୍ନ କରିବା ସହିତ ବାବାମାନଙ୍କର ଦାବିର ଉଚିତ ନ୍ୟାୟ ମିଳୁ ବୋଲି ପ୍ରକାଶ କରିଥିଲେ। ତେବେ ଉକ୍ତ ସ୍ଥାନକୁ ଆଶ୍ରମର ସ୍ୱାର୍ଥ ଦୃଷ୍ଟିରୁ ଛାଡ଼ି ଦିଆଯାଉ, ନଚେତ ଆଗାମୀ ଦିନରେ ଧର୍ମ ଅନୁଷ୍ଠାନର ସ୍ୱାର୍ଥକୁ ଆଖି ଆଗରେ ରଖି ଆମ ତରଫରୁ ଉଚିତ ପଦକ୍ଷେପ ନିଆଯିବ ବୋଲି ଗଣମାଧ୍ୟମ ସମ୍ମୁଖରେ ସିଧାସଳଖ ଭାବରେ ଚେତାବନୀ ଦେଇଛନ୍ତି ଦେବାଶିଷ। ବାଙ୍କିରୁ ପୁରେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।